ଅଙ୍ଗନବାଡ଼ି ଗୃହ ନିର୍ମାଣରେ ବିଳମ୍ବକୁ ନେଇ ବିଡିଓଙ୍କୁ ଦାବିପତ୍ର। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ସିଂଡୋବର 12 ନମ୍ବର ୱାର୍ଡରେ ଅଙ୍ଗନବାଡ଼ି ଗୃହ ନିର୍ମାଣରେ ବିଳମ୍ବକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି, ଯାହାକୁ ନେଇ ୱାର୍ଡ ବାସିନ୍ଦା ହାଟଡିହି ବିଡିଓ ଏବଂ ସିଡିପିଓଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। 7 ଦିନ ଭିତରେ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ନହେଲେ ବ୍ଲକ ସମ୍ମୁଖରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଅଭିଯୋଗ ଅନୁଯାୟୀ ସିଂଡୋବ ଗାଁରେ ଅଙ୍ଗନବାଡ଼ି ଗୃହ ନିର୍ମାଣ ପାଇଁ ସରକାରଙ୍କ ପକ୍ଷରୁ 24 ଲକ୍ଷ ଟଙ୍କାର ଅନୁଦାନ ଯୋଗାଇ ଦିଆଯାଇଥିଲା। ଏହାକୁ ନେଇ ଦୁଇ ୱାର୍ଡ ବାସିନ୍ଦାଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ପରେ ତହସିଲଦାର ଉଭୟ ସାହିର ମଧ୍ୟସ୍ଥଳରେ ସ୍ଥାନ ନିରୂପଣ କରି ଅଙ୍ଗନବାଡ଼ି ଗୃହ ନିର୍ମାଣ ପାଇଁ ଦେଇଥିଲେ ନିର୍ଦ୍ଦେଶ, ଯାହା ଆଜି ଯାଏଁ ନିର୍ମାଣ ହୋଇପାରି ନାହିଁ। ଅନ୍ୟପଟେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ ସହ ଆଲୋଚନା କରାଯାଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ସିଡିପିଓ।
ଆଉ ଗୋଟେ ଅଙ୍ଗନବାଡ଼ି ଘର ଆସିଛି, ସେ ଆମ ଗାଁରେ ହେଲେ ଭଲ ହୁଅନ୍ତା, ଉପକୃତ ହୁଅନ୍ତୁ। ଆଉ ତହସିଲଦାର ରିପୋର୍ଟ ଦେଇଛନ୍ତି, ଗୋଟିଏ ନକ୍ସା ଦେଇଛନ୍ତି, ଜାଗା ଦେଇଛନ୍ତି ସେଠି ଅଙ୍ଗନବାଡ଼ି ଘର ହେବା ପାଇଁ। ସେଠି ହେଲେ ଆମେ ଭଲ। 3 ମାସ ଅନ୍ତର ଡେରି ହେଇଗଲାଣି, 3-4 ମାସ ଅନ୍ତର ଡେରି ହେଲାଣି। ନ ହେବାରୁ ଆମେ ଆସି ବିଡ଼ିଓ ସାର୍ଙ୍କୁ ଆଉ ସିଡିଓ ସାର୍ଙ୍କୁ ଦେଖା କରୁଛୁ। ଯଦି ଏଇ 7 ଦିନ ଭିତରେ କିଛି ନ ହୁଏ, ଆମେ 7 ଦିନ ଭିତରେ ଛୁଆ ସବୁ ଆମ ଗାଁ ସାରା ଆସି ଧାରଣା ଦେବୁ ଅଫିସ ଆଗରେ।
ପାଇଁ କିଛି ଆମର ସମାଧାନ ଆସିନି। ଆମେ ଡିଏସ୍ଡବ୍ଲ୍ୟୁ ମ୍ୟାଡ଼ାମଙ୍କୁ କାଲି ଡାକିଛୁ, ସେ ଆସିଲା ପରେ ଯାହା ସମାଧାନ ହେବ ତାପରେ ଆମେ ଷ୍ଟେପ୍ ନେବୁ।
ଅଙ୍ଗନବାଡ଼ି ଗୃହ ନିର୍ମାଣରେ ବିଳମ୍ବକୁ ନେଇ ବିଡିଓଙ୍କୁ ଦାବିପତ୍ର। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ସିଂଡୋବର 12 ନମ୍ବର ୱାର୍ଡରେ ଅଙ୍ଗନବାଡ଼ି ଗୃହ ନିର୍ମାଣରେ ବିଳମ୍ବକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି, ଯାହାକୁ ନେଇ ୱାର୍ଡ ବାସିନ୍ଦା ହାଟଡିହି ବିଡିଓ ଏବଂ ସିଡିପିଓଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। 7 ଦିନ ଭିତରେ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ନହେଲେ ବ୍ଲକ ସମ୍ମୁଖରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଅଭିଯୋଗ ଅନୁଯାୟୀ ସିଂଡୋବ ଗାଁରେ ଅଙ୍ଗନବାଡ଼ି ଗୃହ ନିର୍ମାଣ ପାଇଁ ସରକାରଙ୍କ ପକ୍ଷରୁ 24 ଲକ୍ଷ ଟଙ୍କାର ଅନୁଦାନ ଯୋଗାଇ ଦିଆଯାଇଥିଲା। ଏହାକୁ ନେଇ ଦୁଇ ୱାର୍ଡ ବାସିନ୍ଦାଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ପରେ ତହସିଲଦାର ଉଭୟ ସାହିର ମଧ୍ୟସ୍ଥଳରେ ସ୍ଥାନ ନିରୂପଣ କରି ଅଙ୍ଗନବାଡ଼ି ଗୃହ ନିର୍ମାଣ ପାଇଁ ଦେଇଥିଲେ ନିର୍ଦ୍ଦେଶ, ଯାହା ଆଜି ଯାଏଁ ନିର୍ମାଣ ହୋଇପାରି ନାହିଁ। ଅନ୍ୟପଟେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ ସହ ଆଲୋଚନା କରାଯାଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ସିଡିପିଓ।
ଆଉ ଗୋଟେ ଅଙ୍ଗନବାଡ଼ି ଘର ଆସିଛି, ସେ ଆମ ଗାଁରେ ହେଲେ ଭଲ ହୁଅନ୍ତା, ଉପକୃତ ହୁଅନ୍ତୁ। ଆଉ ତହସିଲଦାର ରିପୋର୍ଟ ଦେଇଛନ୍ତି, ଗୋଟିଏ ନକ୍ସା ଦେଇଛନ୍ତି, ଜାଗା ଦେଇଛନ୍ତି ସେଠି ଅଙ୍ଗନବାଡ଼ି ଘର ହେବା ପାଇଁ। ସେଠି ହେଲେ ଆମେ ଭଲ। 3 ମାସ ଅନ୍ତର ଡେରି ହେଇଗଲାଣି, 3-4 ମାସ ଅନ୍ତର ଡେରି ହେଲାଣି। ନ ହେବାରୁ ଆମେ ଆସି ବିଡ଼ିଓ ସାର୍ଙ୍କୁ ଆଉ ସିଡିଓ ସାର୍ଙ୍କୁ ଦେଖା କରୁଛୁ। ଯଦି ଏଇ 7 ଦିନ ଭିତରେ କିଛି ନ ହୁଏ, ଆମେ 7 ଦିନ ଭିତରେ ଛୁଆ ସବୁ ଆମ ଗାଁ ସାରା ଆସି ଧାରଣା ଦେବୁ ଅଫିସ ଆଗରେ।
ପାଇଁ କିଛି ଆମର ସମାଧାନ ଆସିନି। ଆମେ ଡିଏସ୍ଡବ୍ଲ୍ୟୁ ମ୍ୟାଡ଼ାମଙ୍କୁ କାଲି ଡାକିଛୁ, ସେ ଆସିଲା ପରେ ଯାହା ସମାଧାନ ହେବ ତାପରେ ଆମେ ଷ୍ଟେପ୍ ନେବୁ।
ଅଙ୍ଗନବାଡ଼ି ଗୃହ ନିର୍ମାଣରେ ବିଳମ୍ବକୁ ନେଇ ବିଡିଓଙ୍କୁ ଦାବିପତ୍ର। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ସିଂଡୋବର 12 ନମ୍ବର ୱାର୍ଡରେ ଅଙ୍ଗନବାଡ଼ି ଗୃହ ନିର୍ମାଣରେ ବିଳମ୍ବକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି, ଯାହାକୁ ନେଇ ୱାର୍ଡ ବାସିନ୍ଦା ହାଟଡିହି ବିଡିଓ ଏବଂ ସିଡିପିଓଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। 7 ଦିନ ଭିତରେ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ନହେଲେ ବ୍ଲକ ସମ୍ମୁଖରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଅଭିଯୋଗ ଅନୁଯାୟୀ ସିଂଡୋବ ଗାଁରେ ଅଙ୍ଗନବାଡ଼ି ଗୃହ ନିର୍ମାଣ ପାଇଁ ସରକାରଙ୍କ ପକ୍ଷରୁ 24 ଲକ୍ଷ ଟଙ୍କାର ଅନୁଦାନ ଯୋଗାଇ ଦିଆଯାଇଥିଲା। ଏହାକୁ ନେଇ ଦୁଇ ୱାର୍ଡ ବାସିନ୍ଦାଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ପରେ ତହସିଲଦାର ଉଭୟ ସାହିର ମଧ୍ୟସ୍ଥଳରେ ସ୍ଥାନ ନିରୂପଣ କରି ଅଙ୍ଗନବାଡ଼ି ଗୃହ ନିର୍ମାଣ ପାଇଁ ଦେଇଥିଲେ ନିର୍ଦ୍ଦେଶ, ଯାହା ଆଜି ଯାଏଁ ନିର୍ମାଣ ହୋଇପାରି ନାହିଁ। ଅନ୍ୟପଟେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ ସହ ଆଲୋଚନା କରାଯାଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ସିଡିପିଓ।
ଆଉ ଗୋଟେ ଅଙ୍ଗନବାଡ଼ି ଘର ଆସିଛି, ସେ ଆମ ଗାଁରେ ହେଲେ ଭଲ ହୁଅନ୍ତା, ଉପକୃତ ହୁଅନ୍ତୁ। ଆଉ ତହସିଲଦାର ରିପୋର୍ଟ ଦେଇଛନ୍ତି, ଗୋଟିଏ ନକ୍ସା ଦେଇଛନ୍ତି, ଜାଗା ଦେଇଛନ୍ତି ସେଠି ଅଙ୍ଗନବାଡ଼ି ଘର ହେବା ପାଇଁ। ସେଠି ହେଲେ ଆମେ ଭଲ। 3 ମାସ ଅନ୍ତର ଡେରି ହେଇଗଲାଣି, 3-4 ମାସ ଅନ୍ତର ଡେରି ହେଲାଣି। ନ ହେବାରୁ ଆମେ ଆସି ବିଡ଼ିଓ ସାର୍ଙ୍କୁ ଆଉ ସିଡିଓ ସାର୍ଙ୍କୁ ଦେଖା କରୁଛୁ। ଯଦି ଏଇ 7 ଦିନ ଭିତରେ କିଛି ନ ହୁଏ, ଆମେ 7 ଦିନ ଭିତରେ ଛୁଆ ସବୁ ଆମ ଗାଁ ସାରା ଆସି ଧାରଣା ଦେବୁ ଅଫିସ ଆଗରେ।
ପାଇଁ କିଛି ଆମର ସମାଧାନ ଆସିନି। ଆମେ ଡିଏସ୍ଡବ୍ଲ୍ୟୁ ମ୍ୟାଡ଼ାମଙ୍କୁ କାଲି ଡାକିଛୁ, ସେ ଆସିଲା ପରେ ଯାହା ସମାଧାନ ହେବ ତାପରେ ଆମେ ଷ୍ଟେପ୍ ନେବୁ।